ଜୀବନ ପଥରେ ଗ୍ରାମପଥ। ପାଦ ପାଇଁ ପଥ, ପଥ ପାଇଁ ଚାଲିବା, ଚାଲିବାର ନାମ ଜୀବନ। ସାଧାରଣ ମତରେ ପାଦ ଥିଲେ ପଥ ଅଛି, ପଥ ଥିଲେ ଯିବା ଆସିବା ଅଛି। ପଥ ଯିବାର ନିର୍ଦ୍ଦିଷ୍ଟ ଏକ ଶୃଙ୍ଖଳା ନିରୂପିତ ମାଧ୍ୟମ। ଯିବା ଆସିବା ପାଇଁ ପଥଟିଏ ନିହାତି ଦରକାର। ନହେଲେ ଯିବା ଆସିବା ଅସମ୍ଭବ ହୋଇପଡ଼ିବ। ଅମଡ଼ା ବାଟର ବାଟୋଇ ଜୀବନରେ ବହୁତ ଜଟିଳତା ଆଣେ। କଷ୍ଟ ସହେ। ଅମଡ଼ା ବାଟରେ ସର୍ବଦା ବାଟ ଫିଟି ପାରେନା। ପ୍ରାଣୀ ବା ଜୀବ ଜୀବନରେ ଯିବା ଆସିବା ନକଲେ ଚଳିପାରିବ ନାହିଁ। ଜୀବନ ଧାରଣ କରିପାରିବ ନାହିଁ। ବଞ୍ଚି ରହିବାକୁ ହେଲେ ଯିବା ଆସିବା ନିହାତି ଦରକାର, ନିତାନ୍ତ ଆବଶ୍ୟକ। ସେଲାଗି ପଥଟିଏ ପଡ଼ିଥାଏ, ନିର୍ମାଣକ୍ଷମ ହୁଏ। ଯେଉଁଠି ପଥ ନାହିଁ, ସେଠି ପଥ ତିଆରି କରାଯାଏ। ପଥର ଦୁଇ ପ୍ରକାର ଅର୍ଥ, ଗୋଟିଏ ଜୀବନ ପଥ, ଅପରଟି ଚାଲିବା ପଥ। କଥାରେ ସଚରାଚର କୁହାଯାଇଥାଏ କି ଲୋକଟି ଅବାଟକୁ ଚାଲିଯାଇଛି। ଏହାର ଅର୍ଥ ଚାଲିବାର ପଥ ନ ହୋଇ ଜୀବନ ବିତାଇବାର ପଥକୁ ବୁଝାଏ। ଜୀବନ ବିତାଇବାର ବି ନିର୍ଦ୍ଦିଷ୍ଟ ମାର୍ଗ ଅଛି। ସେଇ ମାର୍ଗରେ ନଗଲେ ଜୀବନ ନିଶ୍ଚିତ ଅବାଟକୁ ଚାଲିଯିବ। ଯେମିତି ଚାଲିବାର ପଥରେ ଠିକ୍ କରି ଚାଲି ନପାରିଲେ ମଣିଷ ଝୁଣ୍ଟିଯାଏ, ପଡ଼ିଯାଏ, ଦୁର୍ଘଟଣାଗ୍ରସ୍ତ ହୁଏ, ପାଦରେ କଣ୍ଟା ଫୋଡ଼ି ହୋଇଯାଏ, ଜୀବନ ଚାଲିଯିବାର ଭୟ ବି ଥାଏ। ସୁତରାଂ ବାଟ ଅବାଟ ଜୀବନ ପାଇଁ ସବୁବେଳେ ରହିବ। ଜୀବନ ବଞ୍ଚିଛି ମାନେ ଗତି ଅଛି, ଆଉ ଗତି ଥିଲେ ଚାଲିବା ଅଛି, ଆଉ ଚାଲିବା ପଥରେ ଚାଲିଯିବା ହିଁ ଅଛି। ନଚେତ୍ ଜୀବନ ଲକ୍ଷ୍ୟକୁ ପାଇବ ନାହିଁ, ସଫଳ ହେବନି। ଜୀବନର ମାନେ ଚାଲିବା, ମରଣର ମାନେ ରହିଯିବା। ସୋର ନାମକ ହିନ୍ଦୀ ଚଳଚ୍ଚିତ୍ରରେ ଗୀତଟିଏ ଅଛି, ଜୀବନ ଚଲନେ କା ନାମ, ଚଲତେ ରହୋ ସୁବହ ଶାମ। ରାତି ଦିନ ଜୀବନ ବାହାରେ ଭିତରେ ସଦାସର୍ବଦା ଚାଲୁଥାଏ। ଶରୀରର ବଞ୍ଚି ରହିବା ଯାହାର ଉତ୍କୃଷ୍ଟ ପ୍ରକୃଷ୍ଟ ନମୁନା। ସେଥିପାଇଁ ପଥର ଆବଶ୍ୟକ ପଡ଼େ। ଲୋକେ ଚାଲି ନଜାଣି ବାଟର ଦୋଷ ବୋଲି କହିଥାନ୍ତି, ଅପବାଦ ଦେଇଥାନ୍ତି। ଆଉ ଏଥିପାଇଁ ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକ ଗ୍ରାମପଥ କବିତା ଲେଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ତେଲିପାଳ ଗ୍ରାମରେ ଜନ୍ମିଥିଲେ। ଶିକ୍ଷା ସମାପ୍ତି ପରେ ଓଡ଼ିଶାର ସରକାରୀ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିଲେ। ଜଣେ କଳ୍ପନାବିଳାସୀ କବି। ନନ୍ଦାଦେବୀ, ସାତତାରାର ଦୀପ, ପୋହଳା ଦ୍ୱୀପର ଉପକଥା, ନୀଳଚନ୍ଦ୍ରର ଉପତ୍ୟକା, ଇଳାବୃତ୍ତ, ସରୀସୃପ, ଚନ୍ଦ୍ର ଓ ତାରା, ଅନ୍ୟ ଏକ ଅସରଫି ନାମରେ ତାଙ୍କର ପ୍ରକାଶିତ କବିତା ସଂକଳନମାନ ରହିଛି। ସେ ଗବେଷଣାର ସାମଗ୍ରୀ ହୋଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ସରୀସୃପ କବିତା ପାଇଁ ପୁରସ୍କାର ବି ପାଇଛନ୍ତି। ପାଠ୍ୟାନ୍ତର୍ଗତ କବି ଥିଲେ, ଏବେ ବି ଥାଇପାରନ୍ତି। ନନ୍ଦାଦେବୀ ନାମକ କବିତା ପୁସ୍ତକରେ ଥିବା ଗ୍ରାମପଥ କବିତା ଅତ୍ୟନ୍ତ ଲୋକପ୍ରିୟ, କାଳଜୟୀ, ଅମର କୃତି। କବିଙ୍କର ଏକାନ୍ତ ନେକନାମୀ ବା କୃତିତ୍ୱକୁ ପ୍ରତିଷ୍ଠା ଦେଇଛି ବହୁଳ ଭାବରେ। ଏଥିପାଇଁ କବି ଅମର ହୋଇକି ରହିଛନ୍ତି ଓଡ଼ିଆ ଆଧୁନିକ କବିତା ରାଜ୍ୟରେ। ଏହି କବିତାକୁ ମୁଁ ଓ ମୋର ମଝିଆ ବଡ଼ ଭଉଣୀ, ଆମେ ଦୁହେଁ ଆମର ଅଷ୍ଟମ ଶ୍ରେଣୀରେ ପାଠ୍ୟ କବିତା ରୂପେ ହାଇସ୍କୁଲ ସ୍ତରରେ ପଢ଼ିଥିଲୁ। ପୁଣି ମୁଁ ମୋର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାରରେ ସ୍ନାତକୋତ୍ତର ଓଡ଼ିଆ ଏମ୍.ଏ. ଶ୍ରେଣୀରେ ଆଉ ଥରେ ପଢ଼ିଥିଲି। ଅଧ୍ୟାପକ ହୋଇ ଅନେକ ଥର ପଢ଼ାଇ ବି ଥିଲି। 1976 ମସିହାରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିରଞ୍ଜନ ମିଶ୍ର ମୋତେ ଅଷ୍ଟମ ଶ୍ରେଣୀରେ ଏ କବିତାଟିକୁ ପଢ଼ାଇଥିଲେ। କବିତାଟି ଗ୍ରାମ୍ୟ ଜୀବନ ଭିତ୍ତିକ। ଓଡ଼ିଶାର ପଲ୍ଲୀ ଜୀବନର ବିବିଧ ଛିନ୍ନ ଚିତ୍ରରେ କବିତାର ବିଷୟବସ୍ତୁ ଅତି ମଞ୍ଜୁଳ। ଓଡ଼ିଆ ଭାଷାରେ ପଲ୍ଲୀ କବିତା ଓ ପଲ୍ଲୀ ଗୀତର ଅଭାବ ନାହିଁ। ପଲ୍ଲୀକବି ନନ୍ଦକିଶୋର ବଳ ଓଡ଼ିଆ ଭାଷାର ଶ୍ରେଷ୍ଠ ସ୍ରଷ୍ଟା। ଏଇ ବିଷୟକ କବିତା ରଚନାରେ ସିଦ୍ଧହସ୍ତ। ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟଙ୍କର ପଲ୍ଲୀଶ୍ରୀ କବିତା ପୁସ୍ତକ ଓଡ଼ିଆ ଭାଷାର ମନୋଜ୍ଞ ପଲ୍ଲୀ କବିତା ସଂକଳନ। ଏହାଛଡ଼ା ରୋମାଣ୍ଟିକ୍ କବି ମାୟାଧର ମାନସିଂହ ଅନେକ ପଲ୍ଲୀ ବିଷୟକ କବିତା ଲେଖିଛନ୍ତି। ଅନ୍ୟାନ୍ୟ କବିମାନେ ବି କେଉଁଠି କେମିତି ପଲ୍ଲୀ କବିତା ସବୁ ଲେଖିଛନ୍ତି। ଇଂରାଜୀ ଭାଷାରେ ଓଲିଭର ଗୋଲ୍ଡସ୍ମିଥ୍ ମଧ୍ୟ ଜଣେ ପଲ୍ଲୀ କବି। ଜନ୍ ଡନ୍ ମଧ୍ୟ ଏହି ଧରଣର କବିତା ଲେଖିଛନ୍ତି। ତେବେ ଯେଉଁ ବିଷୟରେ କବିତା ଲେଖାଯାଉନା କାହିଁକି, ଆଦୃତି ବା ଲୋକପ୍ରିୟତା ସାହିତ୍ୟ ରଚନା ପାଇଁ ସବୁଠୁ ବଡ଼ କଥା। ଏହା ନଥିଲେ ସାହିତ୍ୟ ମୂଲ୍ୟହୀନ ବୋଲାଏ। ବିନୋଦ ଚନ୍ଦ୍ର ନାୟକଙ୍କ ରଚିତ ଗ୍ରାମପଥ କବିତା ସବୁ ପାଠକଙ୍କୁ ଆମୋଦିତ କରିଛି, ଏକଥା ନିଃସନ୍ଦେହ। ନହେଲେ କବିତାଟି ବର୍ଷ ବର୍ଷ ଧରି ବାରମ୍ବାର ବାରମ୍ବାର ବିଭିନ୍ନ ସମୟରେ ପାଠରେ ପଢ଼ାଯାଉ ନଥାନ୍ତା, ଅପାଙ୍କ୍ତେୟ ହୋଇ ଯାଇଥାନ୍ତା। ଏହାର ପାଠ୍ୟାନ୍ତର୍ଗତ ହିଁ ଆଦରର ଶ୍ରେଷ୍ଠ ଦୃଷ୍ଟାନ୍ତ। କବିତାଟି ବହୁଳ ଆଦୃତ ଯେମିତି, ସେମିତି ବି ଚର୍ଚ୍ଚିତ, ସମାଲୋଚିତ, ଆଲୋଚିତ। ସେଇ କବିତାଟି ପଲ୍ଲୀର ପ୍ରସଙ୍ଗିତ ହେଉ, ତେବେ ଜୀବନର କେଉଁ କେଉଁ ଦୁର୍ଲଭ ଅବସ୍ଥିତିର ଭାବ୍ୟଚିତ୍ର, ଦୃଶ୍ୟଚିତ୍ର ପ୍ରକାରେ ଦେଇଅଛି, ତାହା ମୋର ପାଠକଙ୍କୁ ଜଣାଇବାର ବ୍ୟଗ୍ରତା ବ୍ୟତୀତ ଅନ୍ୟ କିଛି ନୁହେଁ। କବି ଗ୍ରାମାଞ୍ଚଳର ଅଧିବାସୀ ଥାଇ ଗାଁର ଖୋଲା ପଡ଼ିଆ ମୁକ୍ତ ପ୍ରାନ୍ତରକୁ ଚାଲିଯାଇ ସେଠି ଚାରିଆଡ଼େ ଆଖି ବୁଲାଇ ଗ୍ରାମର ଭୌଗୋଳିକ ସ୍ଥିତି ମନଭରି ଦେଖୁଥିବା ବେଳେ ଯେଉଁସବୁ ବିଭିନ୍ନ ଛିଣ୍ଡା ଛିଣ୍ଡା ଦୃଶ୍ୟପଟ୍ଟ ଅଖଣ୍ଡ ରୀତିରେ ଦେଖିଛନ୍ତି, ସେଥିରେ ଜୀବନ ପଥଟିଏ ଲାଗି ରହିଛି। ଜୀବନ ଥାଇ ବସତି, ବସତିରେ ଗାଁ, ଗାଁରେ ଚାଲିବାର ପଥ, ତେଣୁକରି ଗ୍ରାମପଥ। ଗାଁ ଭିତରୁ ଚଲାବାଟଟିଏ ବାହାରି ପଡ଼ିଆ ଚାଷଜମି, ନାଳ, ବଣ, ପୋଖରୀ ଦେଇ ଦୂରର ତାଳବଣ ମଧ୍ୟରେ ଯାଇ ଦିଗ୍ବଳୟରେ ମିଶିଯାଇଛି। ପଥର ଏଇ ଯିବା ଭାରି ଗୁରୁତ୍ୱପୂର୍ଣ୍ଣ। ଯିବାରେ ଯେଉଁସବୁ ଦୃଶ୍ୟ ଛାଡ଼ିଯାଇଛି, ପ୍ରଦର୍ଶିତ କରାଉଅଛି, ତାହା ଅସାଧାରଣ ନିଶ୍ଚୟ। ସେଥିରୁ ଜୀବନର ସାରତତ୍ତ୍ୱ ବା ନିଷ୍କର୍ଷ ବାହାରୁଅଛି, ଯାହାକି ଜୀବନର ଏକ ଏକ ଅବସ୍ଥା। ଡେଙ୍ଗା ଡେଙ୍ଗା ତାଳଗଛମାନ ଟେଲିଫୋନ୍ ହୋଇ ଆକାଶକୁ ମାଟିର ଖବର ବାର୍ତ୍ତା ଶୁଣାଉଅଛି। ମାନେ ଯେଉଁ ଆକାଶ ବକ୍ଷରେ ସର୍ବବ୍ୟାପୀ ସ୍ୱୟମ୍ଭୂ ଖୋଦା ଜାତ ଖୋଦ୍ ବା ଭଗବାନ ଅଛନ୍ତି, ତାଙ୍କୁ ଦୁନିଆର ବୈଚିତ୍ର୍ୟର ବିବିଧତାର ସନ୍ଦେଶ ଦେଉଛି। ସେ ତ ନିଜେ ସ୍ରଷ୍ଟା ଅପିତୁ ଦ୍ରଷ୍ଟା, ତଥାପି ତାଳଗଛ ଜଗତର ଚିତ୍ରକଥା ଶୁଣାଉଅଛି ବୋଲି କବି ମତ ବ୍ୟକ୍ତ କରିଛନ୍ତି। କବିଙ୍କ ଭାଷାରେ, ଦୂରେ ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ, କାଶ ଫୁଲ ଆଉ ବେଣାରେ ଜଟିଳ ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁଘର ଗାଁ ଦିଶେ। ଜହ୍ନମାମୁଁ, ବାଘ ମାମୁଁ, ପୁଲିସ ମାମୁଁ ଭଳି ମାଆର ଭାଇ ମାମୁଁ ଭଣଜାର ଅତି ପ୍ରିୟ। ଗ୍ରୀଷ୍ମ ଛୁଟିର ସ୍କୁଲ ଅବକାଶରେ ଭଣଜା ମାମୁଁ ଘରକୁ ଯାଏ କୁଣିଆ ଅତିଥି ଅଭ୍ୟାଗତ ହୋଇ, ମାମୁଁର ସ୍ନେହ ଆଦର ଯତ୍ନ ଟିକେ ପାଇବା ପାଇଁ। ସାକ୍ଷୀ ଗୋପୀନାଥ ନାମକ ଓଡ଼ିଆ ସିନେମାରେ ଭୁବନେଶ୍ୱରୀ ମିଶ୍ର ଗାଇଛନ୍ତି, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ମାମୁଁ କାଖେଇବେ ସିନିହ କରିବେ, ଯାତରାକୁ ନେବେ କଣ୍ଢେଇ କିଣିବେ, ପକ୍ଷୀରାଜେ ଚଢ଼ାଇବେ ଦେଇ ଖଜା କୋରା, ଆହା ଦେଇ ଖଜା କୋରା। ଲୋକଗୀତଟିଏ ଅଛି, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ ଦୁଧ ଭାତ ଖୋଇଲେ ଇତ୍ୟାଦି। ସେହିଭଳି କବି ନିଜ ମାମୁଁଘର କଥା ମନେ ପକାଇଛନ୍ତି ବନ୍ଧୁତ୍ୱର ଆବତାରରେ। ମଣିଷ ଖାଇଲେ ହିଁ ବଞ୍ଚିବ। ଖାଦ୍ୟ ବିନା ଜୀବନ ବଞ୍ଚିବା ସମ୍ଭବ ନୁହେଁ। ଖାଦ୍ୟ ଖାଇବା ପାଇଁ ମଣିଷ ଚାଷ କାମ କରେ। କୃଷି ଜୀବନ ବଞ୍ଚିବାର ମୁଖ୍ୟ ଉପାଦାନକାରୀ ଫସଲ, ଅମଳକ୍ଷମ ଶସ୍ୟ। ସେଥିପାଇଁ ଗ୍ରାମପଥର ଏକ ପାର୍ଶ୍ୱରେ ରବିଜାତୀୟ ଫସଲର କ୍ଷେତ ଅଛି, ଯେଉଁଠି ହରଡ଼ ଡାଲି, ବୁଟ ଡାଲି ବୁଣା ହୋଇଛି ଚାଷ ଜମିରେ। ତା ଆଗକୁ ଗୋଚର ଜମିରେ ଗାଈ ଗୋରୁ ଗୋଠ ହୋଇ ଚରୁଛନ୍ତି। ଶିମୁଳି ଗଛରେ କପୋତ ବା କାବୁତି କାନ୍ଦୁଛି, ତାର ମଲା ପୁଅକୁ ଉଠାଉଛି। କବି ଏଠାରେ ଗୋଟିଏ ଲୋକଗଳ୍ପକୁ ପ୍ରତୀକାୟିତ କରିଛନ୍ତି। ଦିନେ କାଉଛୁଆ ଓ କପୋତ ଛୁଆ ମାଣେ ମାଣେ ଧାନ ନେଇ କୁଟିବାକୁ ଗଲେ। କାଉଛୁଆ ଚାଲାକ ଚତୁର ଥିବାରୁ ଚାଉଳରୁ କିଛି ଖାଇଦେଇଛି। ବଳକା କୁଟା ଚାଉଳକୁ ଚଷୁ ତଳେ ଉପରେ ଚାଉଳ ରଖି ସଜେଇ ରଖି ଯେତେ ଧାନକୁ ସେତେ ଚାଉଳ କରି ଆଣି ମାଆକୁ ଦେଇଛି। ହେଲେ କପୋତ ଛୁଆ ଚଷୁ ଫୋପାଡ଼ି ଖାଲି କୁଟା ଚାଉଳ ଆଣି ମାଆକୁ ଦେବାରୁ ମା ରାଗିଯାଇ ଛୁଆକୁ ମାରିଦେଇଛି। କାରଣ ଚାଉଳ କାଉ କାଉ ଛୁଆ ଭଳି କାହିଁକି ସମାନ ହେଲା ନାହିଁ? ପରେ କାଉ ଛୁଆର କପଟତା ଜାଣି ବିନା ଦୋଷରେ ଛୁଆକୁ ମାରିଦେଇଥିବାରୁ ବାହୁନି ବାହୁନି କାନ୍ଦି ଏଇ କଥା କହିଛି, ସେରକ ପୂରିଲା ମାଣକ ପୂରିଲା, ଉଠ୍ ପୁତା ଉଠ୍ ଉଠ୍ ପୂରିଲାଣି ମାଣ। ଫୋକଟେଲ୍ ବା ଲୋକଗଳ୍ପ ଏଠି ମର୍ମରିତ ଅଛି। କଇଁଫୁଲରେ ଭର୍ତ୍ତି ପୋଖରୀର ଗାଧୁଆ ତୁଠ। ସେଇ ଗାଧୁଆ ତୁଠରେ ଗାଁର ଯୁବତୀ ବୋହୂ ନିଜର ପାଦର ପାହୁଡ଼ ମାଜୁଛି। ଖୋଲା କେଶରାଶିରେ ମେଥି ଲଗାଇ ପାଣିରେ ଧୋଉଥିବା ବେଳେ ଚତୁରୀ ନଣନ୍ଦ ତାର ଭାଉଜ ଗାଲରେ ହଳଦୀ ବୋଳି ଦେଇଛି। ପୋଖରୀର ହଲିଲା ଚହଲୁଥିବା ପାଣିରେ ଦୁହିଁଙ୍କର ମୁହଁର ପ୍ରତିଚ୍ଛବି ଦିଶିଛି। ଏଥିରୁ ନାରୀର ଦେହର ଯତ୍ନ ସହିତ ନଣନ୍ଦ ଭାଉଜର ଥଟ୍ଟା ତାମସାରେ ମାନବୀୟ ସଂସ୍କୃତି, ତାର ଜୀବନଧାରା ପ୍ରତିଫଳିତ। କର୍ମୀ ମଣିଷର ଚାଷବାସ ମୁଖ୍ୟ କର୍ମ। ଚାଷ ଅଛି ଯାହାର କି ଆନନ୍ଦ ତାହାର ରୀତିରେ ଘର ମଥାନରେ ପୋଇଶାଗ ଆଉ ପାଣିକଖାରୁର ଲତା ଗଛ ମାଡ଼ିଯାଇଅଛି। ଘର ଛାତର ଆଗ ପଟରୁ ପଛପଟକୁ ବ୍ୟାପ୍ତ ହୋଇଛି। ସଜନା ଗଛର ଶାଗ ଭାରି ସ୍ୱାସ୍ଥ୍ୟପ୍ରଦ ଥିବାରୁ, ଛୁଇଁ ଆହୁରି ବଢ଼ିଆ ଥିବାରୁ ଗାଁ ଘର ଗୃହରେ ସଜନା ଫୁଲ ସବୁ ଭୂଇଁରେ ବିଚ୍ଛୁରିତ। ଘର ବାଡ଼ିର ବାଡ଼ରେ, ଫେନ୍ସରେ ଅପରାଜିତା ଫୁଲର ଫୁଟିବା ବେଶ୍ ସୁନ୍ଦର ଦିଶିଥାଏ। ଗାଁର ସ୍ତ୍ରୀଲୋକମାନେ ସକାଳୁ ଗାଧୁଆ ସାରି ପୋଖରୀରୁ ଫେରିଥିବା ବେଳେ ଧୂଳିରେ ସେମାନଙ୍କର ଓଦା ପାଦର ଚିହ୍ନ ଲେପି ହୋଇଯାଏ। ସେଇ ଗ୍ରାମ୍ୟ ସୀମନ୍ତିନୀକୁ କବି ମା ବୋଲି ଡାକିବାକୁ ଇଚ୍ଛୁକ ଅଛନ୍ତି। ଏମାନେ ଭାରି ଧୈର୍ଯ୍ୟଶୀଳା, ଠିକ୍ ପୃଥିବୀ ଭଳି, ତଥା ଦୟାଳୁ ମଧ୍ୟ। ଏମାନେ ଭାରି ଦୁଃଖିନୀ, ଯେହେତୁ ଅଭାବୀ, ଦରିଦ୍ର, ଚାଷୁଣୀ, ଯୌଥ ପରିବାରୀ, ସହରୀ ରମଣୀ ଭଳି ସ୍ୱାଧୀନା, ସ୍ୱେଚ୍ଛାଚାରିଣୀ ନ ଥିବାରୁ ଶିକ୍ଷିତା ନୁହନ୍ତି ସତ, କିନ୍ତୁ ଗୁଣବତୀ। ଗ୍ରାମ୍ୟ ନାରୀ ମନୋଭାବିକ ମନସ୍ତତ୍ତ୍ୱର ସ୍ଥିତି ପଦଟିରେ ପ୍ରଦର୍ଶିତ ହୋଇଛି। ଷଷ୍ଠ ପଦଟିରେ ନବବିବାହିତ ତରୁଣ ଯୁବକ ଉପାର୍ଜନ ବା ପେଟପାଟଣା ପାଇଁ ଗାଁ ଛାଡ଼ି ଦୂର ବିଦେଶ ଯାଏ। ତାର ଫେରିବା ବାଟକୁ ସେହିପରି ତାର ନବବିବାହିତା ତରୁଣୀ ଯୁବତୀ ପତ୍ନୀ ଅପେକ୍ଷାରତ ହୁଏ। ଦୈହିକ ମିଳନର ଆଶା ଅପୂର୍ତ୍ତ ରହେ। ଅଶୁଭ ଦୁର୍ଘଟଣା ଘଟିବାର ଶଙ୍କାରେ ଭୀତା ହୋଇ କାଉକୁ ଚାଉଳ ଦିଏ। ପ୍ରାଣଦୟିତର ଶୁଭ ମନାସି ଗ୍ରାମଦେବତୀ ବା ଗାଁ ଠାକୁରାଣୀଙ୍କଠାରେ ମାନସିକ କରେ, ଓଳଗି ହୁଏ, ମୁଣ୍ଡିଆ ମାରେ। ବିରହ ଦାମ୍ପତ୍ୟ ଜୀବନର ବିବଶତା ଏଠି ଉଲ୍ଲେଖିତ ହୋଇଛି। ମଣିଷ ଜଣେ ଅନ୍ୟ ଜଣକ ପାଇଁ ନିର୍ଦ୍ଧାରିତ ହୋଇ ସ୍ୱାମୀ ସ୍ତ୍ରୀ ରୂପେ ରହିଥାଏ। ଶାରୀରିକ ଅସହାୟତା, କ୍ଷୁଧା ନିବାରଣ ଏବଂ ସଂସାର ପରିବ୍ୟାପ୍ତି ପାରିବାରିକ ଜୀବନରେ ଥାଏ। ଯେଉଁଥିପାଇଁ ଯୁବତୀ ଝିଅ ବିବାହ କରି ବଧୂ ବେଶରେ ନିଜର ଅନୂଢ଼ା କିଶୋରୀର ପିତୃଜନ୍ମିତ ଗ୍ରାମ ଛାଡ଼ି ଶାଶୁ ସ୍ୱାମୀ ଅର୍ଜିତ ଶାଶୁଘର ଗାଁକୁ ବୋହୂ ହୋଇ ଆସି ଏହି ଗ୍ରାମ ପଥରେ ପଶି ସଂସାର କରି ପୁଅ ଝିଅର ମା ହୋଇ, ବୁଢ଼ୀ ହୋଇ ଜେଜିମା, ଆଈମା ରୂପରେ ମାନବୀୟ ସମ୍ପର୍କ ସଂସ୍କୃତି ବିସ୍ତାରି ଶେଷରେ ପୁଣି ଏଇ ଗାଁ ବାଟ ଦେଇ ମଶାଣିକୁ ଯାଏ। ଏ କ୍ଷେତ୍ରରେ କବିବାକ୍ୟ ହେଲା, ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ମାନେ ଗ୍ରାମପଥ ଦିନେ ଗାଁ ପ୍ରବେଶର ସାକ୍ଷୀ ଥିଲା, ଆଜି ଶବାଧାରରେ ଜନତା ଜନାର୍ଦ୍ଦନ ନେଇ ବନ୍ଧୁବାନ୍ଧବ ଶବଦାହ କରାଇବ। ଜନ୍ମ ଜୀବନ ଜନରେ ମୃତ୍ୟୁ ଅବିସମ୍ବାଦିତ ଥାଏ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଗୀତା କହେ। ସର୍ବେ ଚଳିବେ କାଳବଳେ ଯଶ ରହିବ ମହୀତଳେ ଭାଗବତ ଗ୍ରନ୍ଥ କହେ। ମୃତ୍ୟୁ ମାମ ଅମୃତଗମୟ ହୋଇଥାଏ, ଯାହାକି ଜୀବନର ଭଲମୟତାର ପରୀକ୍ଷା। ସେହି ଗ୍ରାମ ପଥରେ ଜହ୍ନ ତାର ଧଳା ରୂପେଲି ଜ୍ୟୋତ୍ସ୍ନା ପକାଏ, ଯେଉଁଠି ପୁଣି କୁଆଁରୀ ଯୁବତୀମାନେ କୁମାର ପୂର୍ଣ୍ଣିମା ପାଳି ଭଲ ସୁନ୍ଦର ଶକ୍ତିବାନ ସ୍ୱାମୀର ମନସ୍କାମନା କରିଥାନ୍ତି। କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଧାନ କ୍ଷେତ ଜଗିବା ପାଇଁ ଚଷାପୁଅ ରାତି ସମୟରେ ମଞ୍ଚାବନ୍ଧା କ୍ଷେତରେ ଶୋଇବାକୁ ଯାଏ। ଭସା ବାଦଲ ଆକାଶରେ ଭାସୁଥିବାର ଦେଖାଯାଏ। ଖାନଦାନ ନାମକ ହିନ୍ଦୀ ସିନେମାରେ ନୀଲ ଗଗନ ମେ ଉଡ଼ତେ ବାଦଲ ଆ ଆ ଆ, ଧୂପ ମେ ଜଲତା ଖେତ ହମାରା କର ଦେ ତୁ ଛାୟା। ଅର୍ଥାତ୍ ତପ୍ତ ଗ୍ରୀଷ୍ମରେ ବର୍ଷାର ମାଗୁଣି ଚଷା ଚାଷୁଣୀ ଦୁହେଁ କରିଥାନ୍ତି। ପର ଗାଁର ଝିଅ ଯେମିତି ବଧୂ ହୋଇ ନିଜ ଗାଁ ପଥରେ ଆସେ, ସେମିତି ନିଜ ଗାଁର ଝିଅ ପୁଣି ଏଇ ଗାଁ ବାଟରେ ବୋହୂ ସାଜି ପର ଗାଁର ଶାଶୁଘରକୁ ଗଲାବେଳେ ପିଲାବେଳର ଧୂଳି ଖେଳ, କଣ୍ଢେଇ ଖେଳ ଛାଡ଼ି ମା'ର ଲୁଗା କାନିରେ ଅମାନିଆ ବା ବୋଲ ମାନୁନଥିବା ଆଖି ଲୁହ ପୋଛି ଏ ଗ୍ରାମପଥ ସେଇ ସ୍ମୃତିକୁ ଚିହ୍ନ କରି ଲେଖି ରଖିଛି। ଏସବୁ ମାନବ ଜନ୍ମର ଜନ୍ମ ଜନ୍ମାନ୍ତର ପ୍ରଥା ବା ରୀତି ଚଳଣି। ବୋହୂର କାନ୍ଦଣା ଶୁଣି ଆତ୍ମୀୟ ସ୍ୱଜନ ସମଦରଦୀ ହୋଇଥାନ୍ତି, ଛାତି ପିଟି କାନ୍ଦିଥାନ୍ତି। ବିଧାତା ମଣିଷ ଜୀବନରେ କାହିଁକି ଏ ପ୍ରକାର ନିୟମ କଲା ବୋଲି ପ୍ରଶ୍ନ ପଚାରିଲେ ବି ସଠିକ୍ ଉତ୍ତର ଏଇଆ ମିଳିବ କି ବୈଧ ବିବାହରେ ସମାଜ ସ୍ୱୀକୃତ ପ୍ରାପ୍ତିର ଏ କ୍ରନ୍ଦନ। ନହେଲେ ମଣିଷ ଭ୍ରଷ୍ଟ ପତିତା ହୋଇଯିବ। କବିଙ୍କର ଏଭଳି ବ୍ୟତିବ୍ୟସ୍ତ ପ୍ରଶ୍ନ ପଚରା ନିହାତି ଅବାନ୍ତର ମନେହୁଏ। ସବୁଜ ଘାସ ଗଛର ପତ୍ର ପଡ଼ିଆରେ ନାଲିଆ ମାଟିଆ ଗ୍ରାମପଥ ଉନ୍ମୁକ୍ତ ଖୋଲାମେଲା ହୋଇ ପଡ଼ିଛି। ସତେକି ଲଙ୍ଗଳା ଶିଶୁ ଘୁମେଇ ଢୁଳେଇ ଅଛି, ଅର୍ଥାତ୍ ଶୂନଶାନ ନିର୍ଜନ ପଥରେ ଚଳାଚଳ ନାହିଁ। ସେମିତି ନୀଳ ଆକାଶରେ ଛାୟାପଥ ବା ମିଲ୍କି we. ଗାଁ ଝରଣାଟିଏ ସେଇ ପଥରେ ପ୍ରବାହିତ ବି ଅଛି ପୋଲ ତଳ ଦେଇ। କବି ଦୃଷ୍ଟିରେ ଗ୍ରାମପଥ ଜଣେ ସନ୍ନ୍ୟାସୀ, କାରଣ ତାର ଦେହ ଗେରୁଆ ବା ନାଲିଆ ମାଟି ଧୂଳି ଧୂସରରେ ପରିପୂର୍ଣ୍ଣ ଥିବାରୁ। ଆକାଶ ପୃଥିବୀର ମିଳନ ସ୍ଥଳକୁ ଦିଗ୍ବଳୟ ବା ଚକ୍ରବାଳ ବା ହରାଇଜନ୍ କହନ୍ତି। ସେହି ଚକ୍ରବାଳ କବି ସରଗ ଶବ୍ଦ ପ୍ରୟୋଗ କରିଛନ୍ତି। ଆକାଶରେ ହିଁ ସେହି ଚକ୍ରବାଳ ପାଇଁ କବି ସରଗ ଶବ୍ଦ ପ୍ରୟୋଗ କରିଛନ୍ତି। ଆକାଶରେ ହିଁ ବୈକୁଣ୍ଠର ସ୍ଥିତି ଥାଏ। ଗ୍ରାମପଥ ଦୟାଳୁ, ଯେହେତୁ ସେ ନିର୍ବାକ, ସେଥିପାଇଁ କବି ତାକୁ ପୂଜା କରି କହିଛନ୍ତି, ହେ ଗ୍ରାମପଥ, ତୁ ମୋର ପିଲାବେଳର ଖେଳପ୍ରିୟ ସାଥୀ। ନାଚି କୁଦି ମୁଁ ତୋତେ ଅଶେଷ କଷ୍ଟ ଦେବା ପରେ ବି ତୁ ଚୁପଚାପ ସହିଯାଇଛୁ ବିନା ପ୍ରତିବାଦରେ। ସୁତରାଂ ଦୟାଳୁ, ତୋତେ ମୁଁ ଅସଂଖ୍ୟ ଅସଂଖ୍ୟ ଥର ମୁଣ୍ଡିଆ ମାରୁଛି। ମୋର ଯୁବକ ସମୟରେ ତୁ ମୋର ପ୍ରେମ ରଚନାର କେଳିକୁଞ୍ଜ। ତୋର ମଧୁର କର୍ପୂର ବାସନାରେ ମୁଁ ମୋହଗ୍ରସ୍ତ ହୋଇଥିଲି। ବଂଶୀ ବଜାଇ ବାଉଁଶ ବଣରେ ଭ୍ରମଣ କରି ଆଜି ବୁଢ଼ା ହୋଇ ଅବସନ୍ନ ହୋଇଯାଇ ଅନ୍ୟର ଦୟାର ପାତ୍ର ଭିକାରୀ ପାଲଟିଛି। ଜୀବନର ଏ ଅବସ୍ଥା ମୋତେ ଯନ୍ତ୍ରଣା ଦେଉଛି। ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଅଛି। ସହାୟ ଶୂନ୍ୟ, ଆଶ୍ରା ବିନା ଜୀବନ ପଥର ଏ ଯାତ୍ରା ମୋତେ ଅତ୍ୟନ୍ତ ଭାରୀ ଲାଗୁଛି। ସେଥିପାଇଁ ମୁଁ ମରିଯିବାକୁ ଚାହେଁ, ବଞ୍ଚିବାକୁ ଚାହୁଁନାହିଁ। ସୁତରାଂ ଖଇ ଓ ତୁଳା ରେ ତୋର ଦେହକୁ ବିଞ୍ଚି ତୋତେ ଧଳା କରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଧ୍ୱନିରେ କେବେ ତୋର ନିକଟବର୍ତ୍ତୀ ମଶାଣିକୁ ଯିବି ମୋତେ ଜଣାନାହିଁ। ତୁ ହେଲେ ମୋତେ କହ ଜଣା। 12 ଗୋଟି ପଦରେ କବିତାଟି ସମାପ୍ତ ହୋଇଛି। ତାରି ଭିତରେ ମନୁଷ୍ୟ ଜୀବନର ବସତି, ସଭ୍ୟତା, ସଂସ୍କୃତି ବା ତାର ଜୀବନଯାପନ ପ୍ରଣାଳୀର ବିବିଧ ଛିନ୍ନ ଚିତ୍ର ମନୋରମ ଶୈଳୀରେ କବି ଲେଖନୀ ତୂଳିକାରେ ଆଙ୍କି ଦେଇଛନ୍ତି। ବାସ ପାଇଁ ବସତି ସେ ଗାଁର ହୋଇପାରେ ଅଥବା ସହରର, ଯେଉଁଥିର ହେଉନା କାହିଁକି ସେଥିରେ ଚାଷବାସ ପ୍ରଥା, ପରମ୍ପରା, ଲୋକାଚାର ସ୍ଥିରୀକୃତ ଥାଏ। ସଂକ୍ଷିପ୍ତ ପରିସରରେ କବି ସେସବୁର କାବ୍ୟିକ ପାଟବ ବର୍ଣ୍ଣନା ଦେଇଅଛନ୍ତି। ଆବେଗପ୍ରାଣ ମନନ ସହିତ ବୌଦ୍ଧିକ ରୁଚିତାର ହୋଇଛି ପରିପ୍ରକାଶ କବିତାଟିରେ। ମଣିଷର କୈଶୋର ଜୀବନରୁ କବିତାର ଆରମ୍ଭ ହୋଇ ବାର୍ଦ୍ଧକ୍ୟର ପୀଡ଼ିତ ମୃତ୍ୟୁ କାମନାରେ ଯାଇ କବିତା ରଚନାର ଅନ୍ତ ସମାପ୍ତ ଘଟିଅଛି। ଏଇ ଗୋଟିଏ କବିତା ରଚନାରେ କବି ପାଠକ ପ୍ରାଣରେ ଅବିସ୍ମରଣୀୟ ଅମର ହୋଇ ରହିଯାଇଛନ୍ତି ଏବଂ ଏହାର ପ୍ରଶଂସା ମଧ୍ୟ ଶୁଣାଯାଏ। କବି ପଶ୍ଚିମ ଓଡ଼ିଶାର ଅଧିବାସୀ ଥିଲେ ବି ପୂର୍ବ ଓଡ଼ିଶାର ବୋଲି ବଚନର ବ୍ୟବହାର କବିତାରେ ଯଥା ଝୁଅ, ମଞ୍ଚା ଇତ୍ୟାଦି ଶାବ୍ଦିକ ସହିତ ପଶ୍ଚିମ ଓଡ଼ିଶାର ଶବ୍ଦ ଭୁଆଶୁଣୀ ଅର୍ଥାତ୍ ବୋହୂ। ପୂର୍ବ ଓଡ଼ିଶାରେ ଯୁବତୀ ଝିଅକୁ ଭୁଆଶୁଣୀ କହନ୍ତି, ହେଲେ ପଶ୍ଚିମ ଓଡ଼ିଶାରେ ନବବଧୂକୁ ଭୁଆସେନ କହିଥାନ୍ତି। ପଶ୍ଚିମ ଓଡ଼ିଶାରେ ଝିଅକୁ ଝି ଟୁକେଲ କହନ୍ତି। ସାହିତ୍ୟିକ ରଚନାରେ ସ୍ଥାନିକ ପ୍ରଭାବ ସ୍ୱତଃସ୍ଫୂର୍ତ୍ତ ପଡ଼େ। ଯେମିତି ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ କବିତାରେ ଖୋର୍ଦ୍ଧା ଅଞ୍ଚଳର ବୋଲି ବଚନ ପତିତ। ସଚ୍ଚିବାବୁ ଥିଲେ ଏହି ଖୋର୍ଦ୍ଧା ଅଞ୍ଚଳର ଅଧିବାସୀ ବା ଲୋକ। କବିଙ୍କର ସେଲିମର ସ୍ୱପ୍ନ, ସୁମେରୁରେ ସନ୍ଧ୍ୟା, ଇଳାବୃତ୍ତ, ଚନ୍ଦ୍ରାଲୋକରେ ସନ୍ଧ୍ୟା, ଏ ପୃଥିବୀ, ସରୀସୃପ ନାମକ କବିତାଗୁଡ଼ିକ ପାଠରେ ପଢ଼ାଯାଉଥିଲା। ଏହାଦ୍ୱାରା କବିର ନାମ ଧନ୍ୟ ହୋଇଛି। ମୌଲବୀ କନ୍ୟା ଜାହାନାରା ସହିତ ବଣିକ ପୁତ୍ର ସଲିମର ପ୍ରେମ ସଂରଚନା ଓ ଜାହାନାରା ପିତା ତାର ଅନ୍ୟତ୍ର ବିବାହ କରାଇ ଦେବାରେ ବିରହୀ ପ୍ରେମିକର ନିରୋଳା ନିରୋଳା ବଂଶୀବାଦନରେ ବିଫଳ ପ୍ରେମର ରୋମନ୍ଥନ କରିବାରେ କବିତାଟି ପାଠକକୁ ଦୁଃଖୀ ଅନୁଭବୀ କରାଏ। ସୁମେରୁରେ ସନ୍ଧ୍ୟାରେ ଇଗ୍ଲୁ ଘରଣୀର ନିତିଦିନିଆ ଜୀବନ ନିର୍ବାହ ଓ ସ୍ଲେଜ୍ ଗାଡ଼ିରେ ବଲଗା ହରିଣ ଯାତ୍ରାରେ ମାଲ ପରିବହନରେ ପେଟପାଟଣା ଓ ପାତିମାଂସ ରନ୍ଧନରେ କ୍ଷୁଧା ନିବାରଣ ଗାଥା ବର୍ଣ୍ଣିତ। ଆଉ ଏକ ନୂଆ ପୃଥିବୀ ବୃତ୍ତର ପରିକଳ୍ପନା ହେଉଛି ଇଳାବୃତ୍ତ, ଯେଉଁଠି କୃଷ୍ଣ ରାଧାର ପ୍ରେମ ମିଳନ ଏକାନ୍ତ ଛଳନାମୁକ୍ତ ବିଶ୍ୱାସସ୍ଥିତ ଦୁଃଖ ବିଦୂରିତ ର ଥିବ। ସେ ଲାଗି କବି କହିଛନ୍ତି, ବାହିନେ ବାହିନେ ଆକାଶ ନାବିକ ଇଳାବୃତ୍ତର ପରପାରେ, ସାଗର ଶୋଭନା ଭୂଦେବୀ ସୈକତେ କରୁଣ ନୟନେ ଚାହାନାରେ। ମେଘ ସଞ୍ଚାର କବିତାରେ ଆଷାଢ଼ସ୍ୟ ପ୍ରଥମ ଦିବସର ମେଘ ବ୍ୟାପି ଯିବାକୁ ଦେଖି କବି ପ୍ରେମିକ ବିପ୍ଳବୀ ସାଜି ଉଜ୍ଜୟିନୀ ନଗରୀର କାଳିଦାସଙ୍କର ମେଘଦୂତମ୍ କାବ୍ୟ ଓ ବାସବଦତ୍ତାର ପ୍ରେମ ସ୍ମୃତିକୁ ମନେ ପକାଇଛନ୍ତି। ଚନ୍ଦ୍ରାଲୋକରେ ସନ୍ଧ୍ୟା ମାନବୀୟ ମୂଲ୍ୟବୋଧର ଅବକ୍ଷୟିକ କ୍ରମିକ ସନ୍ଧ୍ୟା। ଏ ପୃଥିବୀରେ ପ୍ରେମ ବିଶ୍ୱାସମୟ ପୃଥିବୀର ମୋହ କଥାରେ ପରିପୂର୍ଣ୍ଣ। ସରୀସୃପରେ ମଣିଷର ଚିରନ୍ତନ ଯୌନ କାମନା ଓ ବାସ୍ତବ ଜୀବନଚର୍ଯ୍ୟାର ଇତିବୃତ୍ତ। ମାଇୟାରେ ଆରବୀ ମା'ର ଚମଡ଼ା ଥାଳି ବା ମସ୍କିଜାରେ ପାଣି ଆଣିବାର ଦୃଶ୍ୟ। ନାରୀ ମା'ର ଭୌଗୋଳିକ ବିବାଦ ନାହିଁ। ଏଇଭଳି ବିନୋଦ ନାୟକଙ୍କର କବିତାରାଜି, ତାହାର ସାମାନ୍ୟ ଉଲ୍ଲେଖ ମାତ୍ର କରାଗଲା।